ସୁପ୍ରଭାତ ପିଲାମାନେ, ଜିକେ ଆଣ୍ଡ କରେଣ୍ଟ ଆଫେୟାରର ନୂଆ ଭିଡ଼ିଓରେ ନୂଆ ସାତଟି ପ୍ରଶ୍ନ ସହ ମୁଁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନକୁ ଯିବା। Gir National Park is situated in which state in India? ଭାରତର କେଉଁ ରାଜ୍ୟରେ ଗିର୍ ଜାତୀୟ ପାର୍କ ଅବସ୍ଥିତ, ଯେଉଁଟାକି ପିଲାମାନେ ମୁଁ କହି ରଖିବି ଏସିଆଟିକ୍ ଲାୟନ୍ ମାନଙ୍କ ପାଇଁ ଫେମସ୍? ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଆନ୍ସର୍ ପିଲାମାନେ, ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। Who is the CEO of Microsoft? Microsoft company ଯେଉଁ ୟୁନାଇଟେଡ୍ ଷ୍ଟେଟ୍ରେ ଅଛି, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ପିଲାମାନେ ହେଉଛି ସତ୍ୟ ନାଡେଲା। ସେ ଜଣେ ଭାରତୀୟ ଆଉ ହାଇଦ୍ରାବାଦ ତାଙ୍କର ଜନ୍ମସ୍ଥାନ। ନେକ୍ସଟ ପ୍ରଶ୍ନକୁ ଯିବା। Which day is celebrated as International Yoga Day? ଆନ୍ତର୍ଜାତିକ ଯୋଗ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ପିଲାମାନେ ହେଉଛି ଜୁନ୍ 21। ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଭାରତର ସାନ ରାଜ୍ୟ, ଆୟତନରେ ସାନ ରାଜ୍ୟ ସବୁଠାରୁ କିଏ? ସଠିକ୍ ଉତ୍ତର ପିଲାମାନେ ଗୋଆ। ଗୋଆ ଷ୍ଟେଟ୍ଟି, ଗୋଆ ରାଜ୍ୟଟି ସବୁଠାରୁ ସାନ ରାଜ୍ୟ ଆୟତନରେ ଭାରତର। ନେକ୍ସଟ ପ୍ରଶ୍ନକୁ ଯିବା। Which gas is called as laughing gas? ହସ ଗ୍ୟାସ୍ କାହାକୁ କୁହାଯାଏ, ଯେଉଁ ଗ୍ୟାସ୍ର ପ୍ରେଜେନ୍ସରେ ଲୋକ ଖାଲି ହସିଥାଏ? ସଠିକ୍ ଉତ୍ତର ପିଲାମାନେ ନାଇଟ୍ରସ୍ ଅକ୍ସାଇଡ୍, N2O, ଯେଉଁ ଗ୍ୟାସ୍ ପ୍ରେଜେନ୍ସରେ ଲୋକ ଖାଲି ହସିଥାଏ ଆପଣା ଛାଏଁ। ନେକ୍ସଟ ପ୍ରଶ୍ନକୁ ଯିବା। Who is the fastest animal on earth? ପୃଥିବୀରେ ସବୁଠାରୁ ଫାଷ୍ଟେଷ୍ଟ ଆନିମାଲ ଦୌଡ଼ରେ କିଏ? ସଠିକ୍ ଉତ୍ତର ପିଲାମାନେ ଚିତା। ଚିତା ହିଁ ସବୁଠାରୁ ଜୋରରେ ଦୌଡ଼ିପାରେ। ନେକ୍ସଟ ପ୍ରଶ୍ନକୁ ଯିବା। What colour symbolizes peace? ଶାନ୍ତିର ପ୍ରତୀକ କେଉଁ ରଙ୍ଗକୁ ବୁଝାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ପିଲାମାନେ ହେଉଛି ଧଳା ରଙ୍ଗ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଇଏ ଥିଲା ତୁମମାନଙ୍କ ପାଇଁ ସାତ ଗୋଟି ଉପଯୋଗୀ ଜିକେ ଆଣ୍ଡ କରେଣ୍ଟ ଆଫେୟାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ସାତଟି ନୂଆ ପ୍ରଶ୍ନ ସହ। ପିଲାମାନେ, ଏଥିସହିତ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏଯାଏଁ କରିନାହ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରି।